ବର୍ତ୍ତମାନ ଆମର ଯେ HR head ଅଛନ୍ ଜେପି ସିଂ ଆଉ ସାର୍ ଅଜାମ୍ବର ମହାନ୍ତି ଆଜ୍ଞାଙ୍କୁ ଅନୁରୋଧ କରମୁ, ସେ ଆମର ଦ୍ୱିତୀୟ ଯେ ରହିଛନ୍ ଆମର ଲୋକ ସାହିତ୍ୟ କ୍ଷେତ୍ରରେ ଶ୍ରୀଯୁକ୍ତ ସତ୍ୟନାରାୟଣ ବାଗକୁ ସମ୍ବର୍ଦ୍ଧିତ କରିବେ। ତାଙ୍କୁ ମଧ୍ୟ 10,000 ଟଙ୍କାର ଆର୍ଥିକ ପୁରସ୍କାର ଦିଆଯାଉଛି, ତାର ସାଙ୍ଗେ ମାନପତ୍ର, ତାର ସାଙ୍ଗେ ଫଳକ, ତାର ସାଙ୍ଗେ ଆମର ଉପଢୌକନ, ଉତ୍ତରୀୟ ସାଙ୍ଗେ ତାଙ୍କୁ ସମ୍ମାନିତ କରାଯାଉଛି। ପୁଷ୍ପଗୁଚ୍ଛ ବି ତାଙ୍କୁ ଦିଆଯାଉଛି। ଧନ୍ୟବାଦ ଦେବୁ, ଆଜ୍ଞାମାନେ ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍। ସେମାନଙ୍କୁ ଶୁଭେଚ୍ଛା, ତାଙ୍କର କ୍ଷେତ୍ର ଯେନ୍ କ୍ଷେତ୍ରରେ ସେମାନେ ସମ୍ବର୍ଦ୍ଧିତ ହଉଛନ୍, ଆହୁରି ଆଗକେ ଯାଉନ୍, ସମସ୍ତଙ୍କ ତାଙ୍କର ଲେଖନୀ, ତାଙ୍କର ସାଧନା ବଳରେ ସମ୍ମୋହିତ କରୁନ୍ ଆଉ ଆମର ଅଞ୍ଚଳର କଳାକେ ସୁଦୂର ପ୍ରସାରୀ କରୁନ୍। ଏଇଟା ମା ସମଲେଇଙ୍କ ଠାନେ ଆମେ ପ୍ରାର୍ଥନା କରୁଛୁ। ଆଶା କରୁଛୁ ସମସ୍ତେ ଆମେ ମା ସମଲେଇ ତାଙ୍କୁ ସହାୟ ହେବେ, ମା ସମଲେଇ ସହାୟ ହେବେ ତାଙ୍କୁ, ତାଙ୍କର ଲେଖନୀକେ, ତାଙ୍କର କଳାକେ ବଜ୍ର କରିବେ, ଆଗକେ ଆଗକେ ସେ ଯେମିତି ସମ୍ବଲପୁରର ନାଁ ଆହୁରି ଉପରକେ ନେବେ ଆଉ ସମସ୍ତଙ୍କୁ ଆମକୁ ଗୌରବାନ୍ୱିତ କରିବେ। ଧନ୍ୟବାଦ ସମସ୍ତଙ୍କୁ ଆମର ଧନ୍ୟବାଦ। ଆମେ ବର୍ତ୍ତମାନ ମାଇକ୍ ଦେମୁ ଆମର କୋଅର୍ଡିନେଟର ପ୍ରଫୁଲ୍ଲ ଦାସ।
ବହୁତ ବହୁତ ଧନ୍ୟବାଦ ସମ୍ବର୍ଦ୍ଧନା କମିଟିକୁ। ମୁଁ ଇହାଦେ ଅନୁରୋଧ କରୁଛେ ପ୍ରଫୁଲ୍ଲ ଦାଙ୍କୁ ସବୁ ଅତିଥିମାନଙ୍କୁ ନେଇକରି ତାଙ୍କର ଆସନରେ ବସାବାର ଲାଗି। ତାର ପରବର୍ତ୍ତୀ କାର୍ଯ୍ୟକ୍ରମ ଲାଗି ଆମେ ଫେର ଆଗକେ ଯିମା।
ଫିର ପରବର୍ତ୍ତୀ ସମୟରେ ଆମେ ସୂଚନା ଦେବୁ ଶୀଘ୍ର।
Thank you. Happy New Year.
Coordination office ଆମର ଯେନ୍ ରହିଛେ ସେ ଅଞ୍ଚଳରେ।
ଇ ମଞ୍ଚ ଉପରେ ଧନ୍ୟବାଦ ଦେବାର ସୁଯୋଗ ନାଇଁ ମିଳିଲା, ହେଥିର୍ ଲାଗି ଇଥି ଧନ୍ୟବାଦ ଦଉଛେଁ। ଇ ସମ୍ମାନ ପାଇବାର୍ ଲାଗି ମତେ ବାଛିଥିବାର ବାଛନକାର ଗୁରୁଜନ ମାନେ, ତାର ସାଙ୍ଗେ ଓଡ଼ିଶା ସରକାରଙ୍କର ପ୍ରଶାସନ ମଣ୍ଡଳୀ ଆଉ ଇ ମଞ୍ଚ ଆଗେ ବସିଥିବା ସମ୍ବଲପୁରୀ ଭାଷା ପ୍ରେମୀ ଦର୍ଶକ ବିଦ୍ୱାନ ଆଉ ଇତାର ବାହାରେ ଯେନ୍ଠାନେ ବି ସମ୍ବଲପୁରୀ ଭାଷା ପ୍ରେମୀ ଅଛନ୍, ସମସ୍ତଙ୍କୁ ମୋର ମନ ଖୋଲିକରି ମୁଡ଼ିଆ ମାରୁଛେ।